ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ମୋ ପରିବାର ସହିତ ଭଲରେ ଅଛି, ମୁଁ ସୁସ୍ଥରେ ଅଛି। ଗତ କିଛି ଦିନ ହେଲା ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ମୋ ଝିଅ ଜନ୍ମଦିନ ବିଷୟରେ। ତାପରଠୁ କିଛି ବି ହେଲେ ଗୋଟେ ଭିଡ଼ିଓ ଛାଡ଼ିନି, କାହିଁକିନା କାହା ଦେହ ବି ଭଲ ନାହିଁ। ମୋ ପୁଅ ଦେହ ବି ଭଲ ନାହିଁ କି ଆଙ୍କ ଦେହ ବି ଭଲ ନାହିଁ। ତେଣୁ ଭାବିଲି ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଧିକରୁ ଅଧିକ ମାତ୍ରାରେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା, ବିଶ୍ୱାସ। ଚାଲନ୍ତୁ ଦେଖିବା ଆଜିକାର ନୂଆ ଭିଡ଼ିଓ। ଝିଅ ଜନ୍ମଦିନ ହେଇଥିଲା, ତେଣୁ କ'ଣ କ'ଣ ସବୁ ଗିଫ୍ଟ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ କ୍ୟାମେଲର। ଆମ ଘରେ ରହୁଛନ୍ତି ଜଣେ ମାଉସୀ, ସେ ଦେଇଛନ୍ତି ମୋ ଝିଅକୁ। କ'ଣ କ'ଣ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡ୍ରଇଂ ଖାତା କ୍ୟାମେଲର, ବ୍ଲାଙ୍କ ପେଜ୍ ଅଛି ଏଇଟାରେ। ୟା ଭିତରେ ଗୋଟେ ସେଟ୍ ଅଛି। ଏଇଟା ହେଉଛି ଗୋଟେ ଖାତାଟେ। ତା ସହିତ ଦେଖନ୍ତୁ, ଗୋଟେ ପେନସିଲ୍ ବକ୍ସ ଅଛି, ଯାହା ଦେହରେ ପାଞ୍ଚଟା ପେନସିଲ୍ ଅଛି। ଦେଖନ୍ତୁ। ତାପରେ ଏଇଟା ହେଉଛି ସ୍କେଚ୍। ଏଇଟା ହେଉଛି ପେନସିଲ୍ର କଲର୍ଟା। ତା ସହିତ ଅଛି, ଏଇଟା ହେଉଛି ରବର, ଏଇଟା ହେଉଛି କଳା। ଏଇଟା ହେଉଛି ଗୋଟେ ସେଟ୍, ସେ ଦେଇଛନ୍ତି ମାଉସୀ ମୋ ଝିଅକୁ। ତାପରେ ଆମ ଗାଁରେ ଅଛନ୍ତି ଜଣେ ଆଈ, ସେ ଏଠି ରହୁଛନ୍ତି ପାଖରେ। ସିଏ ବି ଆଣିଛନ୍ତି କିଛି ଜିନିଷ ଖେଳିବା ପାଇଁ, ପ୍ଲାଷ୍ଟିକ୍ର ଜିନିଷ। ଦେଖନ୍ତୁ, ଏଇଟା ହେଉଛି ବନିଶୀ, ଜଳଚର ପ୍ରାଣୀ। ଏଇଟା ହେଉଛି କୁମ୍ଭୀର, କଙ୍କଡ଼ା। ଏଇଟା ମୁଁ ୟା ନାଁ ଜାଣିନି। ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ହେଉଛି ଚୁଙ୍ଗୁଡ଼ି। ଏଇଟା ହେଉଛି ଏମିତି ଯେଉଁ ମାଛ ଛାଣନ୍ତି ଜାଲି। ତା ସହିତ ହେଉଛି ଗୋଟେ ଅକ୍ଟୋପସ୍। ଏଇଟା ହେଉଛି ଫିସ୍, ମାଛ। ଦେଖନ୍ତୁ, ଏତିକି ସାରା ଖେଳନା ପ୍ଲାଷ୍ଟିକ୍ର। ଏ ବି ଭଲ ଲାଗୁଛି, ପିଲାଙ୍କ ଖେଳିବା ପାଇଁ ବି ଭଲ ହେଇଛି। ତା ସହିତ ଆମର ଆଗରେ ଜଣେ ଟିଚର୍ ରହୁଛନ୍ତି। ଦେଖନ୍ତୁ, ଏଇଟା ବି ବହୁତ କ୍ୟୁଟ୍ ହେଇଛି। ଏଇଟା ହେଉଛି ଛୋଟ ଛୋଟ କ୍ଲଚର୍, କ୍ଲିପ୍। ଯେକୌଣସି ଡ୍ରେସ୍ ପିନ୍ଧିବା, ମ୍ୟାଚିଂ ୱାଇଜ୍ ବି ଅଛି, ଗୋଟେ ଗୋଟେ ଲଗେଇ ବି ପାରିବ। ବଢ଼ିଆ ଲାଗୁଛି। ଆଉ ଏଥିରେ 25-30ଟା ଖଣ୍ଡେ ଅଛି। ଖୁସି ପିଲାଙ୍କ ମାନଙ୍କ ଦେବା ପାଇଁ। ଏଇଟା ଆଉ ଜଣେ ଦେଇଛନ୍ତି, ଗୋଟେ ଝିଅଟେ ମାନେ ତଳେ ରହୁଥିଲେ ପ୍ରଥମେ ଭଡ଼ାରେ, ସେ ଏବେ ରୁମ୍ ଛାଡ଼ିକି ପଳେଇଛନ୍ତି। ଏଇଟା ଦେଇଛନ୍ତି ସିଏ। ଆଉ ଏଇ କ୍ଲିପ୍ଟା ବି ଜଣେ ଦେଇଛନ୍ତି। ତାପରେ ଏଇଟା ଜଣେ ଦେଇଛନ୍ତି ଚୁଡ଼ି। ଭଲ ଲାଗୁଛି ଚୁଡ଼ି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଷ୍ଟୋନ୍ ୱାଇଜ୍ ରହୁଛି, ବଢ଼ିଆ ଲାଗୁଛି। ଷ୍ଟୋନ୍ ରହୁଛି, ପୁରା ଷ୍ଟୋନ୍ ରହୁଛି। ବହୁତ ଭଲ ଲାଗୁଛି। ଏତିକି ଜିନିଷ ହେଇଛି। ବେଶୀ ଲୋକକୁ ବି ଡକା ହେଇନି, କାହିଁକିନା ଏଠି ଭଡ଼ା ଘର, ଅଳ୍ପ ଜାଗା। ତାପରେ ଛୋଟ ପିଲା, କାହାକୁ ଏମିତି ବି ଡାକି ହେବନି। ଜନ୍ମଦିନରେ ତ ଡାକିଲେ କିଛି ନା କିଛି ଖାଇବା କରିବାକୁ ପଡ଼ିବ, କାହିଁକିନା ଏଠି ସବୁ ଏମିତି ଚାଲିଛି। ତେଣୁ ଛୋଟ ପିଲାକୁ ଧରିକି ତ ଏତେ କରିବା ମୋ ପାଖେ ସମ୍ଭବ ନୁହଁ। ତେଣୁ ଅଳ୍ପ ଅଳ୍ପ ଯାହା ଥିଲା ତାକୁ ଡାକିକି ଆମେ କରିଦେଇଛୁ। ଆମ ବିଲ୍ଡିଂଟା କେବଳ ଡାକିଛୁ, ନାହିଁ ବୋଲି ଡାକିଥିଲି। ମୁଁ କହିଲି ମୋତେ ଆଜି ଟିକେ ହେଲ୍ପ କରିଦେବ, ସେ ଆସିଥିଲେ। ଏଇଭଳି ଭାବରେ ମୋ ଝିଅର ଜନ୍ମଦିନର ସବୁ ଯାକ ଗିଫ୍ଟ ଉଠିଛି। ଏଠି ଏମିତି ବି ସବୁ ଦେଉଛନ୍ତି ଗିଫ୍ଟ ଛୋଟ ପିଲାମାନଙ୍କୁ, ଗୋଟେ ଛୋଟ ପିଲା ଖୁସି ହେବା ପାଇଁ। ଯାହାକୁ ବି ଡାକ, ସେ ଖାଲି ହାତରେ କେବେ ବି ଆସିବେନି। କିଛି ନା କିଛି ଗିଫ୍ଟ, ପେନସିଲ୍ ହଉ କି ପେନ୍ ହଉ କି ଚକୋଲେଟ୍ ବକ୍ସ ହଉ, କିଛି ନା କିଛି ନେଇକି ଆସିଥିବ। ତେଣୁ ଏଇଭଳି ଭାବରେ ମୋ ଝିଅର ସବୁ ଗିଫ୍ଟ ଉଠିଛି। ବଢ଼ିଆ ଲାଗୁଛି। କ୍ୟୁଟ୍ କ୍ୟୁଟ୍ ଜିନିଷ, ଛୋଟ ଛୋଟ ପିଲାଙ୍କର ଛୋଟ ଛୋଟ ଜିନିଷ। ବେଶୀ ଲୋକ ତ ଡକା। ପୁଣି ଆଉ ଥରେ ବି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନୂଆ ନୂଆ ଭିଡ଼ିଓ ପକାଇବା ଟିକେ ଇଣ୍ଟରେଷ୍ଟ ଲାଗିବ, ନହେଲେ ମନ ବି ଲାଗିବନି। କାହିଁକିନା ସମସ୍ତେ ଜାଣିଛନ୍ତି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚଲାଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନ ଆସିଲେ, ଭ୍ୟୁ ନ ଗଲେ ଇଚ୍ଛା ହେବନି ଭିଡ଼ିଓ କରିବା ପାଇଁ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ମୁଁ ପକାଇବି। କାହିଁକିନା ଟିକେ ରହୁଛି, ଟିକେ ପ୍ରୋବ୍ଲେମ୍ ଭିତରେ ରହୁଛି, ତଥାପି ଲାଗୁଛି ଟିକେ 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 କରିକି ଭିଡ଼ିଓ ପକାଇଦେବି। ନମସ୍କାର, ବାଏ ବାଏ।